ଖରା ଛୁଟି କିପରି କଟାଇଲ?
ମ୍ୟାମ୍, ମୁଁ ସୁଶ୍ରୀ ସୋନମ ବାରିକ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆମର ସ୍କୁଲରେ ଖରା ଛୁଟି ହୋଇଥିଲା ଏପ୍ରିଲ 27ରୁ। ଆମେ ହଲିଡ଼େ ହୋମୱାର୍କ କରିଥିଲୁ ଘରେ ଓ ଅନଲାଇନ୍ କ୍ଲାସ୍ ହେଉଥିଲା। ଆମେ ଘରେ ପଢ଼ିଥିଲୁ ଓ ହଲିଡ଼େ ହୋମୱାର୍କକୁ ଆଜି ସ୍କୁଲ ଖୋଲିଲା। ଆମେ ହଲିଡ଼େ ହୋମୱାର୍କ ଖାତା ଆଣି ମ୍ୟାମ୍କୁ ଦେବୁ। ଆମର ଏପ୍ରିଲ 8, 9, 10ରେ ଯାତ୍ରା ହେଉଥିଲା, ଅପେରା ଯାଜ୍ଞସେନୀ ପଡ଼ିଥିଲା। ଆମେ ଯାତ୍ରା ଦେଖିଲୁ। ଆମ ଘରେ କୁଣିଆ ମୈତ୍ର ଆସିଥିଲେ। ଆମେ ବହୁତ ସାରା ଜିନିଷ କିଣିଲୁ, ଘର ବ୍ୟବସାୟ ବ୍ୟବହାରରେ ଲାଗୁଥିବା ଜିନିଷ। ଆମର ରଜ ସେଲିବ୍ରେଟ୍ ହେଉଥିଲା ଆମ ଗାଁ କଲ୍ୟାଣପୁରରେ। ଆମେ ରଜ ମହୋତ୍ସବକୁ ଯାଇଥିଲୁ। ରଜ ମହୋତ୍ସବରେ ପୋଡ଼ ପିଠା, ମିଠା ଖାଇଲୁ ଓ ବହୁତ ସାରା ଦୋଳି ଲାଗିଥିଲା। ଆମେ ଦୋଳିରେ ଖେଳିଲୁ ଓ ସେଠାରେ କମ୍ପିଟିସନ୍ ବି ହେଉଥିଲା। ଆମେ କମ୍ପିଟିସନ୍ରେ ଭାଗ ନେଲୁ, ପ୍ରାଇଜ୍ ମଧ୍ୟ ପାଇଲୁ।
ଭଲ କଥା।
ପ୍ରାଇଜ୍ ମଧ୍ୟ ଖାଇ ଆଣିଲୁ ଓ ଆମର ସ୍କୁଲ ଖୋଲିଗଲା।
ସ୍କୁଲ ଖୋଲିଲାଠୁ କେମିତି ଲାଗୁଛି?
ସ୍କୁଲ ଖୋଲିଲାଠୁ ଆମକୁ ବହୁତ ଭଲ ଲାଗୁଛି। ସାଙ୍ଗ ପିଲାମାନେ ଆମକୁ ଭଲ ଲାଗିଲା। ଆମେ ଆସିଲୁ, ଖେଳିବୁ। ଘରେ ବସିକି ବୋରିଂ ଲାଗୁଥିଲା।
ଏବେ ପାଠ ପଢ଼ା ସବୁ ଷ୍ଟାର୍ଟ ହେଇଗଲା ଆଉ ସେ ସବୁ ବୁଲାବୁଲି ଏବେ ଟିକେ ବନ୍ଦ କରିକି ପାଠ ପଢ଼ାରେ ଧ୍ୟାନ।